ବନ ବିଭାଗର ଚଢଉ, ଖଇର କାଠ ଜବତ। ବଲାଙ୍ଗିର ଜିଲ୍ଲା ଖପ୍ରାଖୋଲବ୍ଲକ ହରିଶଙ୍କର ବନ ବିଭାଗ ତେଲେନପାଲି ଠୁଟା ସଂରକ୍ଷିତ ଜଙ୍ଗଲନୁ ୧୫ କୁଇଣ୍ଟାଲ ଖଇର କାଠ ଜବତ କରାଯାଇଥିବାର ସୂଚନା ମିଲିଛେ। ତେଲେନପାଲି ଗାଁ ପାଖ ଠୁଟା ସଂରକ୍ଷିତ ଜଙ୍ଗଲନୁ କିଛି ବଦମାସ ବେଆଇନ ଭାବେ ଚୋରା କାଠ ଚାଲାଣ କରୁଥିବାର ସୂଚନା ମିଲିଥିଲା। ବନ ବିଭାଗ ଗୁଟେ ଟିମ୍ ଗଠନ କରିକିନା ଠୁଟା ସଂରକ୍ଷିତ ଜଙ୍ଗଲରେ ଚଢଉ କରିଥିଲା। ପାଖାପାଖି ୧୫ କୁଇଣ୍ଟାଲ ଖଇର କାଠ ଜବତ କରାଯାଇଥିଲା, ଯାହାର ଆନୁମାନିକ ଦାମ ୧୮ ହଜାର ଟଙ୍କା ହେବା ବୋଲି ଜଣାପଡ଼ିଛେ। ଖପ୍ରାଖୋଲ ବନ ବିଭାଗ କାଠକେ ଜବତ କଲା ଉତାରୁ କେନ୍ ମାନେ ଇ କାମରେ ଜଡ଼ିତ ଅଛନ୍ ସେ ନେଇକିନା ଖୋଜବାରେ ଲାଗି ପଡ଼ିଛେ। ତଦନ୍ତ ପରେ କାହାର ଲାଗି ପଡ଼ିଆବାହାଲ ପଞ୍ଚାୟତ ବଠଉଡେନ୍ ଗାଁର ପୃଥ୍ୱୀରାଜ ରଣା ବେଆଇନ ଭାବେ କାଠ ଚୋରି କରିକିନା ବାହାରକେ ପଠାବାର ଲାଗି ନେଉଥିଲା ସେଟା ଜଣାପଡ଼ବା। ବଦମାସକେ ବଡଉଡେନ୍ ଗାଁରୁ ଗିରଫ କରାଯାଇଥିବାର ଖପ୍ରାଖୋଲ ବନପାଳ ସୁଧୀର ଜେନା ସୂଚନା ଦେଇଛନ୍। ଇ ନେଇକିନା ଓଆର ନମ୍ବର 9/223/24ରେ ବଦମାସକେ ପାଟନାଗଡ଼ କୋର୍ଟକେ ଚାଲାଣ କରାଯାଇଥିବାର ହରିଶଙ୍କର ବନାଞ୍ଚଳ ଅଧିକାରୀ ଅରବିନ୍ଦ ନାୟକ ସୂଚନା ଦେଇଛନ୍। ଚଢଉ ବେଲକେ ଖପ୍ରାଖୋଲ ବନରକ୍ଷୀ ରାଜେନ୍ଦ୍ର ଧରୁଆ ଆର୍ ବନ ସୁରକ୍ଷା ଦଳ ଉପସ୍ଥିତ ଥିଲେ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।